ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଉଠାଇ ନେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଏହାପରେ ପ୍ରଶ୍ନ ଉଠୁଛି ଯେ କ'ଣ ତାଙ୍କ ଭଳି ରୁଷିଆ ରାଷ୍ଟ୍ରପତି ପୁତିନଙ୍କୁ ବି ଉଠାଇ ନେବେ କି ଟ୍ରମ୍ପ? ଏହାକୁ ନେଇ ଖୋଦ୍ ଆମେରିକା ରାଷ୍ଟ୍ରପତି ରଖିଛନ୍ତି ଜବାବ। କ'ଣ ସେ ଜବାବରେ କହିଛନ୍ତି, ଦେଖନ୍ତୁ ଏ ରିପୋର୍ଟରେ।
ପୁତିନଙ୍କୁ ନେଇ ବଡ଼ କଥା କହିଲେ ଟ୍ରମ୍ପ। ଟ୍ରମ୍ପଙ୍କୁ ପୁତିନଙ୍କ ପ୍ରବଳ ଡର। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଉଠାଇ ନେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଏହାପରେ ପ୍ରଶ୍ନ ଉଠୁଛି ଯେ କ'ଣ ତାଙ୍କ ଭଳି ରୁଷିଆ ରାଷ୍ଟ୍ରପତି ପୁତିନଙ୍କୁ ବି ଉଠାଇ ନେବେ କି ଟ୍ରମ୍ପ? ଏହାକୁ ନେଇ ଖୋଦ୍ ଆମେରିକା ରାଷ୍ଟ୍ରପତି ରଖିଛନ୍ତି ଜବାବ। ପୁତିନଙ୍କ ବିରୋଧରେ କୌଣସି ପ୍ରକାର ସୈନ୍ୟ ଅଭିଯାନକୁ ସିଧାସଳଖ ଖାରଜ କରିଛନ୍ତି ଟ୍ରମ୍ପ। ଆମେରିକାର ଭେନେଜୁଏଲା ଅପରେସନ ପରେ ପ୍ରଶ୍ନ ଉଠୁଛି ଯେ କ'ଣ ଆମେରିକା ଭବିଷ୍ୟତରେ ଅନ୍ୟ କୌଣସି ଦେଶର ନେତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନେବ? ଏକ ସିଧାସଳଖ ପ୍ରଶ୍ନରେ ଟ୍ରମ୍ପ କହିଛନ୍ତି ଯେ ସେଭଳି ପଦକ୍ଷେପର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ତାଙ୍କ ନେତୃତ୍ୱରେ ଆମେରିକାକୁ ପୁତିନଙ୍କ ରହିଛି ପ୍ରବଳ ଡର।
Well, I don't think it's going to be necessary. I think we're going to have a, I've always had a great relationship with him. I'm very disappointed. I settled 8 wars. I thought this would be in the middle of the pack or maybe one of the easier ones. And I don't know if you know, Peter, the last month, they lost 31,000 people, many of them Russian soldiers, and the Russian economy is doing poorly. I think we're going to end up getting it settled. I wish we could have done it quicker. It hasn't been enough. And obviously that I would say that President Putin is not afraid of Europe. He's afraid of the United States of America, as led by me.
ନିକଟରେ ୟୁକ୍ରେନ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି ପୁତିନଙ୍କୁ ଟ୍ରମ୍ପ ଉଠାଇ ନେବା ନେଇ ଏକ ବୟାନ ଦେଇଥିଲେ। ସେହି ବୟାନକୁ ନେଇ ସାମ୍ବାଦିକ ଆମେରିକା ରାଷ୍ଟ୍ରପତିଙ୍କୁ ପ୍ରଶ୍ନ ପଚାରିଥିଲେ, ଆଉ ତାହାର ଜବାବ ଦେଇଛନ୍ତି ଟ୍ରମ୍ପ।
It hasn't been enough. And obviously that I would say that President Putin is not afraid of Europe. He's afraid of the United States of America, as led by me.
ତେବେ ଟ୍ରମ୍ପଙ୍କ ଏହି ବୟାନ ଏମିତି ସମୟରେ ଆସିଛି ଯେତେବେଳେ ଆମେରିକାର ବୈଦେଶିକ ନୀତି ଆକ୍ରମଣାତ୍ମକ ହେବାରେ ଲାଗିଛି। ଆମେରିକା ରୁଷିଆର ଏକ ଜାହାଜକୁ ମଧ୍ୟ କବ୍ଜା କରିନେଇଛି। ଅବଶ୍ୟ ସେଥିରୁ ଜଣେ ୟୁକ୍ରେନୀୟ ନାଗରିକଙ୍କୁ ଉଦ୍ଧାର କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।